ଫ୍ରେଣ୍ଡସ୍, ଆମର ଏଇଠି ପଡ଼ିଛି ବହୁତ ସାରା ମଲ୍ଲି ଫୁଲ ସାବିତ୍ରୀ ଅମାବାସ୍ୟାରେ। ତ ବାସ୍ନା ପୁରା ବହୁତ ବଢ଼ିଆ, ମାନେ ମଲ୍ଲି ଫୁଲର। ତ ଦେଖିପାରୁଥିବେ କେତେ ସାରା ଫୁଲ ଫୁଟିଛି। ତ ଗ୍ରୀନ୍ ଗ୍ରୀନ୍ ଗଛରେ ହ୍ୱାଇଟ୍ ହ୍ୱାଇଟ୍ ଫୁଲ, ତ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଭାବିଲି ଟିକେ ଭିଡ଼ିଓ ନେଇଯିବି, ତ ବହୁତ ଭଲ ଲାଗିବ। ଆପଣମାନଙ୍କୁ କେମିତି ଲାଗୁଛି ମଲ୍ଲି ଗଛ, କମେଣ୍ଟ କରି ଜଣାଇବେ।
କେତେ ସାରା ଦେଖାଯାଉଛି, କି ବାସ୍ନା ହେଉଛି।
ତ ଏଇଠି ମୁଁ କିଛି ଟଗର ଫୁଲ ତୋଳି ନେଉଛି, କାହିଁକି ନା ମନ୍ଦିରକୁ ଯିବା ପାଇଁ କିଛି ଫୁଲ ବାବା ତୋଳି ଦେଇଛନ୍ତି। ତ ମୁଁ ବି କିଛି ତୋଳି ଦେଉଛି ଫୁଲ ଏଠି। ମୁଁ ଅଗଣାକୁ ଆସିଛି ଆଉ ଏଇଠି ପଡ଼ିଛି କନିଆରୀ ଫୁଲ, ତ ଶିବଙ୍କର ପ୍ରିୟ ଫୁଲ, ତ ଏଇଟାକୁ ବି ତୋଳି ନେଉଛି। ଆଉ ସାଇଡ଼ରେ ଆସିକି ଆସିକି ମୁଁ ଏଇଟାକୁ ବି ତୋଳି ନେଉଛି, ତାପରେ ଯାଇକି ଗାଧେଇବି, ଯେତେ ଲେଟ୍ ହେଉନା କାହିଁକି। ତ ଏଇଠି ମୁଁ ଟିକେ ଓଳାଓଳି କରିଦେଉଛି, ତାପରେ ଯାଇକି ଗାଧେଇବି। ତ ଏଇଠି ଆମର ପୂଜା ପାଇଁ ପୁରା ଫଳମୂଳ ଯାହା ବି ଦରକାର ସବୁ ରେଡ଼ି କରିସାରିଲିଣି। ତ ଫୁଲ ତ ତୋଳି ଦେଇଥିଲି, ଦେଖିଥିବେ ଆପଣମାନେ। ତ ଏଠି ଚୁଡ଼ି ମାନେ ଯାହା ବି ସବୁ ଅଛି ସାବିତ୍ରୀ ପାଇଁ, ତ ସବୁ ଏଇଠି। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରବାସୀଙ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ମୋ ତରଫରୁ ଆପଣମାନଙ୍କୁ ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆଜି ସମସ୍ତଙ୍କର ଦିନଟା ଭଲରେ ଯିବ। ତ ମୁଁ ତ ଦେଖିପାରୁଥିବେ, ପୁରା ରେଡ଼ି ହେଇକି ବାହାରି ପଡ଼ିଛି। ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀ। ଆଉ ବାପ ଘରୁ ମାନେ ଶାଢ଼ୀ ଦେଇନଥିଲେ, ତ ପଇସା ଦେଇ ଦେଇଥିଲେ, ମୁଁ କିଣିଦେଇଛି ଏଇଟା ଅନଲାଇନ୍ରୁ। ତ କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ତ ଏବେ ପୁରା ରେଡ଼ି ହେଇଛି ଯିବା ପାଇଁ ମନ୍ଦିର। ତ ମନ୍ଦିରରୁ ଫେରିକି ଆସେ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଯିବା। ଖରା ବହୁତ ଜୋରସେ ହେଇଗଲାଣି। ତ ଫ୍ରେଣ୍ଡ, ଏବେ ଆମେ ଘରଠୁ ପୁରା ବାହାରି ସାରିଲୁଣି। ଏବେ ଆମେ ରାସ୍ତାରେ ଯାଉଛୁ। ଟାଇମ୍ ହେଇଛି, ତ ବହୁତ ଜୋରସେ ଖରା ହେଇଛି। ତ ଏବେ ଆମେ ମନ୍ଦିର ପୁରା ପାଖାପାଖି ହେଇଗଲୁଣି। ଭିତରେ ପହଞ୍ଚିଗଲିଣି। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆଉ ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଧନ, ଫୋନଟା ଧରିଲୁନି। ଠାକୁର ଆସୁଛନ୍ତି।
ବୀର।
ସିଦ୍ଧେଶ୍ୱରୀ ମଙ୍ଗଳ ବିନା ଶ୍ରୀ ସାବିତ୍ରୀ ସର୍ବମଙ୍ଗଳା ଜନନୀ ସର୍ବଜନନୀ ସର୍ବମଙ୍ଗଳ ସର୍ବକାର୍ଯ୍ୟ। ମା ଜଗଦମ୍ବା ମଙ୍ଗଳମୟୀ ମା ମଙ୍ଗଳ ମା ତୁମ ନାମ କଣ? ପ୍ରଭାସିନୀ ମଙ୍ଗଳ କରେ ଭଗବତୀ, ସକଳ ଦୁଃଖ ସାମୋଚନ କରେ, ତା ସପରିବାର ମଙ୍ଗଳ କରେ ସୁନ୍ଦର ଆଜ୍ଞା। ଜ୍ୟୋତି ଶଙ୍କରକୁ ଆୟୁଷ୍ମାନ କରେ, ଦୀର୍ଘଜୀବୀ କରେ ଭଗବତୀ, ନିରୋଗ କରେ, ମନସ୍କାମନା ପୂର୍ଣ୍ଣ କରେ ଭଗବତୀ, ପ୍ରଭାସିନୀର ମଙ୍ଗଳ କରେ, ସୁଖମୟ କରେ ଭଗବତୀ।
ଆଶୁତୋଷ।
ଆଶୁତୋଷ ଚିରଞ୍ଜୀବୀ କରେ ଭଗବତୀ, ସକଳ ଦୁଃଖ ସାମୋଚନ କରେ, ସୁନ୍ଦର କରେ
ଛୋଟ ଛୁଆଙ୍କ ପାଇଁ ବହୁତ ସାରା ଜିନିଷ ପଡ଼ିଛି, ଦୀପ ଫିପ ସବୁ ବିକ୍ରି ହେଉଛି। ତ ସେ ଯେଉଁଠିକି ଯିବ ନା, ଯେଉଁଠି ସବୁ ଦେଖିବା ମାନେ ତାର ଦରକାର। ତ ଖେଳନା ଗୋଟେ କିଣିକି ନେଇକି ଆସିଲା। ତାପରେ ଆମେ ଏବେ ଟିକେ ପାହାଚରେ ଟିକେ ବସିଛୁ ଆଉ ବସିକି ଟିକେ ଯିବୁ ଘରକୁ। ତ ବହୁତ ବଢ଼ିଆ ଲାଗିଲା, ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ ହେଲା ସାବିତ୍ରୀ ଅମାବାସ୍ୟା।
ଚଣ୍ଡ ଦି ଖଣ୍ଡ ଦେବି, ଗଲା ଆସି ଘରକୁ ନେଇକି ଯିବୁ।
ଆଉ ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେବି।
ଚଣ୍ଡ ଦି ଖଣ୍ଡ ଦେବି ନେଇକି
ତ ଫ୍ରେଣ୍ଡସ୍, ଏବେ ଆମର ଦର୍ଶନ ସରିଗଲା ଆଉ ଏବେ ଆମେ ବାହାରି ପଡ଼ିବୁ ଘରକୁ। ଆଉ ଘରେ ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ତ ମୁଁ ଆଜି ସାବିତ୍ରୀ ଅମାବାସ୍ୟାରେ କେତେ ଗୁଡ଼ିଏ ଫଟୋ ସୁଟ୍ କରିଛୁ, ମାନେ ଆମ ବୋଉ ଆଉ ମୁଁ ଆଉ ପୁଅକୁ ମିଶେଇକି ତିନି ଜଣ ଯାକ। ତ ତାଙ୍କର ଶାଢ଼ୀ, ମୋ ଶାଢ଼ୀ ଆଉ କେମିତି କ'ଣ ହେଇଛି, ସେଥିପାଇଁ ଫଟୋ ଉଠେଇଛୁ। ତ ଆପଣମାନଙ୍କ ସହିତ ସେଇ ଫଟୋ ଗୁଡ଼ା ମୁଁ ସେୟାର କରିବି। ଯଦି ଭଲ ଲାଗିବ, କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ଡ୍ରେସ୍ କିଣିକି ବହୁତ ବଢ଼ିଆ ଲାଗିଲା। ଆଉ ସାବିତ୍ରୀ ଅମାବାସ୍ୟାରେ ଆଉ ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଯଦି ମୋର ଭିଡ଼ିଓଟା ଆଜିର ଭଲ ଲାଗେ, ତ ଲାଇକ୍ କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ବି ଅନ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ଟା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବାର। ତାହେଲେ ଏଇଠି ଭିଡ଼ିଓଟାକୁ ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓ ପୁଣି ଥରେ ଆସିକି ରହୁଛି। ଟାଟା, ବାଏ ବାଏ।